ଜୟନାରାୟଣ ଦେଲେ ବିସ୍ଫୋରକ ବୟାନ, ବିଜେଡି ଶିବିରରେ ଏବେ ହଇଚଇ। ସରକାର ଗଢିବା ନେଇ ବିଜେଡିକୁ କଟାକ୍ଷ କଲେ ବିଜେପି ନେତା। କହିଲେ, ଦଳକୁ ବଞ୍ଚେଇବା ପାଇଁ ବିଜେଡି ନେତା ଦେଉଛନ୍ତି ଏଭଳି ବୟାନ। ହାତରୁ ଶାସନର ଭାର ହଟିବା ପରେ ବିଜେଡି ଏବେ କୁଆଡ଼େ ବାଉଳି ଚାଉଳି ହେଉଛି ବୋଲି ବିଜେପି ନେତା ବୟାନ ଦେଉଛନ୍ତି। 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲା ବିଜୁ ଜନତା ଦଳ, କିନ୍ତୁ ଚଳିତ ନିର୍ବାଚନରେ ଚିତ୍ପଟାଙ୍ଗ ମାରି ପଡ଼ିଥିଲା ଦଳ। ବିଜେଡି ପରାଜୟର ସ୍ୱାଦ ପାଇବା ପରେ ଏବେ କୁଆଡ଼େ ପୁଣି ମନ ବଳେଇଲାଣି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯାହାଫଳରେ ବିଜେଡିର ପ୍ରମୁଖ ନେତାମାନେ କରୁଛନ୍ତି ଘନ ଘନ ବୈଠକ। ତେବେ ବିଜେଡିର ସରକାର ଗଢ଼ିବା ପ୍ରତିକ୍ରିୟା ପରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଅତନୁ ବାବୁ କହୁଛନ୍ତି କଂଗ୍ରେସ ସହିତ ମିଶି ସରକାର କରିବେ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ଏଠି ପ୍ରଶ୍ନ, ବିଜେଡି ଦଳ ରହିଲେ ତ? ବିଜେଡିର ଆୟୁଷ ବହୁତ କମ୍। ଏବେ ତ ବିଜେଡି ସାଲାଇନ୍ ସହ ଆଇସିୟୁରେ। ଦଳ ଯେହେତୁ ଭାଙ୍ଗି ଯାଉଛି, ତାକୁ ବଞ୍ଚାଇବାକୁ ଅତନୁ ବାବୁ ଏଭଳି କହୁଛନ୍ତି। ତେବେ ଏଠି ପ୍ରଶ୍ନ, ନେତୃତ୍ୱ କାହିଁ? ବିଜେଡି ତ ଲିଜ୍ରେ ଚାଲିଥିଲା। କେତେବେଳେ ପ୍ୟାରୀ ତ ଆଉ କେତେବେଳେ ପାଣ୍ଡିଆନ ଲିଜ୍ ନେଲେ। କୌଣସି କର୍ମୀଙ୍କ କଥା ରହିଲା ନାହିଁ। ତେଣୁ ଦଳରେ ରହିବା ପରେ ହିଁ ସରକାର ଗଢ଼ିବା କଥା କହିବେ। ସୂଚନା ଅନୁଯାୟୀ, ଗତକାଲି ଅତନୁ ସବ୍ୟସାଚୀ ବିସ୍ଫୋରକ ବୟାନ ଦେଇଥିଲେ। ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। ଆମର 51, କଂଗ୍ରେସର 14, ସ୍ୱାଧୀନର 3 ବିଧାୟକଙ୍କ ସମର୍ଥନ ରହିଛି। ଆଉ ମାତ୍ର 8ରୁ 10 ଜଣ ବିଧାୟକ ଦରକାର। 5 ମାସ ହେଲାଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। 5 ମାସ ହେବ ସମସ୍ତ ବିକାଶ କାମ ଷ୍ଟପ୍ ହୋଇପଡ଼ିଛି। ତେଣୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅତନୁ ମନ୍ତବ୍ୟ ଦେଇଥିଲେ। ତେବେ ଅତନୁଙ୍କ ମନ୍ତବ୍ୟ ପରେ ବିଜେପି ଶିବିରରେ ଭାଳେଣି ପଡ଼ିଲାଣି। Bureau report, ATV Odisha live.